ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଓଡ଼ିଶାରେ ପ୍ରଥମ ଥର ଦେଖିବାକୁ ମିଳିଲା ଆଲିବାନୋ କୋବ୍ରା। ତେବେ ଏମିତି ବିରଳ ସାପ ଆପଣ କେବେ ହେଲେ ବି ମୋଟେ ଦେଖିନଥିବେ। ତେବେ ଆପଣମାନେ ତ ବିଭିନ୍ନ ପ୍ରଜାତିର ସାପମାନଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ସେଥିମଧ୍ୟରୁ କେତେ ଗୁଡ଼ିଏ ଅତ୍ୟଧିକ ବିଷାକ୍ତ ଏବଂ କେତେ ଗୁଡ଼ିଏ କମ୍ ବିଷାକ୍ତ। କିନ୍ତୁ ଫ୍ରେଣ୍ଡସ୍, ସାପ ଏଭଳି ଏକ ଜନ୍ତୁ ଯାହା ବିଷାକ୍ତ ହେଉ କି ନ ହେଉ, ବସ୍ ଦେଖିଲେ ଆମେ ଦୁଇ ପାଦ ପଛକୁ ଘୁଞ୍ଚାଇ ଦେଉ। ତେବେ ସାପଗୁଡ଼ିକ ବିଭିନ୍ନ ପ୍ରଜାତିର ଅଛନ୍ତି। ତେବେ ସେଥିମଧ୍ୟରୁ ଆମେ କେତେ ଗୁଡ଼ିଏର ନାଁ ଜାଣିଥାଉ, ଆଉ କେତେ ଗୁଡ଼ିଏର ନାଁ ଆମେ ଜାଣିନଥାଉ। ତେବେ ଢେଙ୍କାନାଳ ଭୁବନ ଥାନା ରେଳାନ୍ଦ୍ର ପାଟଣା ଗ୍ରାମରେ ବିରଳ ପ୍ରଜାତିର ସାପ ଉଦ୍ଧାର ହୋଇଛି। ତେବେ ସେହି ସାପଟିର ନାମ ହେଉଛି ଅଲମ୍ବିନୋ କୋବ୍ରା। ତେବେ ସେହି ସାପଟିର ଲମ୍ବ 5 ଫୁଟରୁ ଅଧିକ ହେବ। ତେବେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଏହି ସାପଟିକୁ ଉଦ୍ଧାର କରି ବର୍ତ୍ତମାନ ଜଙ୍ଗଲରେ ଛାଡ଼ିଥିବା କଥା ଜଣାପଡ଼ିଛି। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ସାପଟିକୁ ଦେଖିବାକୁ ମିଳିଥିଲା। ତେବେ ଏଭଳି ବିରଳ ପ୍ରଜାତିର ସାପଗୁଡ଼ିକ ପ୍ରାୟ ହିମାଳୟ ପାଦଦେଶରେ ଦେଖିବାକୁ ମିଳେ ବୋଲି କୁହାଯାଉଛି। ତେବେ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ମଧ୍ୟ କହିଲେ, 14 ବର୍ଷ ହେବ ମଧ୍ୟ ସେ ସାପ ଧରୁଛନ୍ତି, ମାତ୍ର ଏଭଳି ପ୍ରଜାତିର ସାପ ସେ କେଉଁଠାରେ ବି ଦେଖିନଥିଲେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।